ସହରେ ଥିବାର ସରକାରୀ ସ୍କୁଲ ମାନଙ୍କର ବି ଅବସ୍ଥା ଠିକ୍ ନାଇଁ ଥାଇ ବୋଲିକରି ସବୁବେଲେ ଅଭିଯୋଗ ହେଇ ଆସୁଥିଲା। ଆର୍ ଗାଁ ମାନଙ୍କୁ ପଚରା କି ହେଲେ ଇହାଦେ ବଦଲି ଯାଉଛେ ସରକାରୀ ସ୍କୁଲ ମାନଙ୍କର ଚିତ୍ର। ଗାଁ ମାନଙ୍କୁ ଏନ୍ତା ସ୍କୁଲ ମାନେ ଦେଖବାର୍ କେ ମିଲୁଛେ ଯେନ୍ଟା ସହରର କେନ୍ସି ପ୍ରାଇଭେଟ ସ୍କୁଲ କେ ବି ପଛେ ପକେଇଦବା। ଆଜ ଦେଖମା ବରଗଡ଼ର ପତ୍ରାପାଲିର ସରକାରୀ ସ୍କୁଲ କେତେ ବଦଲିଛେ ସ୍କୁଲ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ହେଇଛେ, ସେଥିରୁ ପହିଲା ଖେପେ ବରଗଡ଼ ଜିଲ୍ଲାର ପତ୍ରାପାଲିର ସରକାରୀ ସ୍କୁଲରେ ବି କାମ ହେଇଛେ। ତ ସ୍କୁଲ କେନ୍ତା ଦିଶୁଛେ ଦେଖମା। ପହଲାନୁ ଗେଟ୍ କେ ଦେଖଲେ କେତେ ରକମେ ସଜା ଯାଇଛେ। ସମ୍ବଲପୁରୀ ଡିଜାଇନ ତ ଅଛେ, ତାର ସାଙ୍ଗେ ପେନସିଲ ମାନେ କଟା ଯାଇଛେ। ଗେଟଟା ଦେଖବାର ଲାଗି ସୁନ୍ଦର ଲାଗୁଛେ। ଫେର ଭିତରକେ ଗଲେ କାନ୍ଥିନୁ କ୍ଲାସ ରୁମ ତକ୍ ସବୁ ଚମକୁଛେ। ଚାରିଆଡେ ସପଟାପର ଡିଜାଇନନେ ଝଲସୁଛେ। ସେନେ ଫେର କରାହେଇଛେ ବଗିଚା। ବଗିଚା ନେ ଲଗା ହେଇଛେ କେତେ ରକମର ଫୁଲ। ତାର ସାଙ୍ଗେ ଫେର ସେ ଭିତରେ ମନ ଘିନୁଛେ ୱାଟର ଫାଉଣ୍ଟେନ। ଇ ୱାଟର ଫାଉଣ୍ଟେନ ହଉ କି ଯେନ୍ତା ହିସାବେ ଇହାଦେ ସ୍କୁଲ କେ ପୁରା ସଜା ଯାଇଛେ, ସ୍କୁଲ କେ ଭଟାନୁ ଲୋକ ମାନେ ଦେଖି ଆସୁଛନ୍, ବେଶୀ ଉସତ ହଉଛନ୍ ଯେ ଇଟା ଗୋଟେ ସରକାରୀ ସ୍କୁଲ ବୋଲିକରି। ଦେଖିଲେ କେନ୍ସି ପାର୍କ ନୁ କମ ନାଇଁ ଲାଗବାର। ଇଟା ହଉଛେ ବରଗଡ଼ ପତ୍ରାପାଲିର ସରକାରୀ ସ୍କୁଲ। କାନ୍ଥି ମାନଙ୍କୁ ବହୁତ ପ୍ରକାର ଚିତ୍ର ମାନେ କଟା ଯାଇଛେ। ସ୍କୁଲ କେ ବହୁତ ସୁନ୍ଦର ହିସାବେ ସଜା ଯାଇଛେ। ଇଟା ତ ଗଲା ସ୍କୁଲର ବାହାରର କଥା। ଯଦି ଭିତରକେ କ୍ଲାସରୁମ ଭିତରକେ ଦେଖିଲେ ଇନ ବି କ୍ଲାସରୁମ ମାନେ ପୁରା ନୂଆ ହେଇଛେ, ଟାଇଲ୍ସ ଲାଗିଛେ, ନୂଆ ଚୌକି ଟେବୁଲ ପଡ଼ିଛେ। ପିଲାମାନେ ଆଘନୁ ଯେନ୍ ବ୍ୟବସ୍ଥା ଭିତରେ ପଢୁଥିଲେ ଆର୍ ଇହାଦେ ଯେନ୍ ନୂଆ ବ୍ୟବସ୍ଥାରେ ପଢୁଛନ୍, ନିହାତି ଭାବେ ତାଙ୍କୁ ବନେ ଭଲ ଲାଗୁଛେ। ସବୁ ପ୍ରକାର ସୁବିଧା କରାଯାଇଛେ, ଡିଜିଟାଲ ବୋର୍ଡ କରାଯାଇଛେ। ଡିଜିଟାଲ ବୋର୍ଡ ନେ ପାଠ ପଢବାଟା ଗୋଟେ ନୂଆ ଅନୁଭୂତି ଦଉଛେ ପିଲାମାନଙ୍କୁ। ସେନ୍ତା ଫ୍ୟାନ୍ ଆର୍ ଲାଇଟ୍ର ବ୍ୟବସ୍ଥା ବି ଆଗର ଅପେକ୍ଷା ଭଲ ଅଛି। ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛେ। ବହୁତ ପ୍ରକାର ବହି ମାନେ ସେନେ ରଖାଯାଇଛେ, ଯେନ୍ତା କି ପିଲାମାନେ କିଛି ସମୟ ନିଜର ପଢା ବହି ଛଡା ଅଲଗା କିଛି ବାବଦେ ଜାନବାର ଲାଗି ଚାହିଁଲେ କିଛି ସମୟ ବାହାର କରି କରି ସେନେ ଯାଇକିରି ବସିକିରି ପାଠ ପଢି ପାରୁଛନ୍। ସେନ୍ତା ଇଣ୍ଟରନେଟ ଥିବାର କମ୍ପ୍ୟୁଟର ମାନଙ୍କର ବି ବ୍ୟବସ୍ଥା ଅଛି, ତ ସେ ଅଲଗା କିଛି ବାବଦେ ଜାନବାର ଲାଗି ଚାହିଁଲେ ତାର ବି ଲାଭ ଉଠେଇ ପାରୁଛନ୍। ସ୍କୁଲର ବି ଯଦି ସାଇନ୍ସ ଲାବୋରେଟୋରୀର କଥା ଦେଖମା ବେଲେ ଇନେ ବି ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଇଛେ, ଯେନ୍ତା କି ପିଲାମାନେ ବିଜ୍ଞାନ କେ ଭଲ ହିସାବେ ବୁଝି ପାରବେ, ବିଜ୍ଞାନ କେ ପଢବାର୍ ଲାଗି ଅଧିକା ତହକ ଆସବା ତାଙ୍କର ମନ ଭିତରେ। ଥିଓରି ଯେନ୍ଟା ପଢୁଛନ୍ ବହିରେ, ଆସିକିରି ନା ପ୍ରାକ୍ଟିକାଲ କଲେ ଆର୍ ଟିକେ କିଛି ନୂଆ ଜାନବାର ଇଚ୍ଛା ତାଙ୍କର ମନ ଭିତରେ ଆସବାର। ଆର୍ ଗାଁ ମାନଙ୍କୁ ଖାସ କରି କରି ଇ ପ୍ରକାର ବ୍ୟବସ୍ଥା ନିହାତି ଭାବେ ପିଲାମାନଙ୍କୁ ଗୋଟେ ନୂଆ ଅନୁଭୂତି ଦଉଛେ।
ସ୍କୁଲ ନୂଆ କରି ହେଇଛେ ଆଉ ସ୍କୁଲରେ ଆମର ଲାଇବ୍ରେରୀ ହେଇଛି। ଲାଇବ୍ରେରୀରେ ବହୁତ ସାରା ବହିମାନେ ପଢ଼ବାର୍ ଲାଗି ମିଳିଲାନ। ଆଉ ଆମର ICT library, computer hall ପସାରିଲାନ, ଯେନ୍ତାକି ଛୁଆମାନଙ୍କୁ ପଢ଼ବାର୍ ଲାଗି ବହୁତ ସୁବିଧା ମିଲୁଛେ।
ବର୍ତ୍ତମାନ ଆମ ବିଦ୍ୟାଳୟରେ ଏବେ ଟଏଲେଟ୍ର ବ୍ୟବସ୍ଥା ରହିଛି ଆଉ ସ୍ମାର୍ଟ କ୍ଲାସ୍ରେ ସାର୍ ଆମକୁ ପଢ଼ାଉଛନ୍ତି ଓ ସାଇନ୍ସ ଲ୍ୟାବ୍ରେ ଆମକୁ ପ୍ରାକ୍ଟିକାଲ କରୁଛନ୍ତି। ଏବେ ଆମକୁ ସ୍କୁଲକୁ ଆସିଲେ ଆଉ ଘରକୁ ଯିବାକୁ ମନ ହେଉନାହିଁ, ବାସ୍ ଏଠାରେ ପାଠ ପଢ଼ିବାକୁ ମନ ହେଉଛି।
ରୂପରେଖ ଏମିତି ନଥିଲା, ଏହା ଅତି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ 5T transformation ଯୋଜନା ହେତୁ ଆଜି ତାର କାୟା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି।
5T ଯୋଜନା ହେବା ଦ୍ୱାରା ଆଟେଣ୍ଡାନ୍ସ ସେ 50-60%ରୁ ବଢ଼ିକି ଯାଇକି 99%ରେ ପହଞ୍ଚି ଯାଇଛି ଏବଂ ପିଲାମାନେ ଭୟମୁକ୍ତ ହେଇକି ବିଦ୍ୟାଳୟ କ୍ୟାମ୍ପସକୁ ପଶିଲା ମାତ୍ରେ ଘରକୁ ଫେରିବା ପାଇଁ ଆଉ ମନ ବଲାଉ ନାହାନ୍ତି। ତ ସେ ଅନୁସାରେ ଆମ ବିଦ୍ୟାଳୟଟି, ଆମ ଯେଉଁ ICT lab, ଆମେ ଯେହେତୁ ଆମ ବିଦ୍ୟାଳୟଟି ଗୋଟେ ଗ୍ରାମାଞ୍ଚଳର ବିଦ୍ୟାଳୟ, ତ ଏଇଠି ଆମ ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଗୋଟେ ସ୍ୱପ୍ନ। ତ ଏଇଠି କମ୍ପ୍ୟୁଟର ଦେଖିଦେଲା ମାତ୍ରେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି।
ସେନ୍ତା ସ୍କୁଲ ନେ ଯଦି ଦେଖମା ବେଲେ ଟୁକେଲ ମାନଙ୍କର ଲାଗି ଟଏଲେଟର ବ୍ୟବସ୍ଥା ଭଲ ହିସାବେ କରାଯାଇଛେ, କାରଣ ଗାଁ ମାନଙ୍କୁ ଏଇଟା ସମସ୍ୟା ଦେଖବାର କେ ମିଲସି ଯେ ସ୍କୁଲ ମାନଙ୍କୁ ଭଲ ଟଏଲେଟର ବ୍ୟବସ୍ଥା ନାଇଁ ଥାଏ ବୋଲିକରି ଟୁକେଲ ମାନେ ପଢ଼ବାର୍ ଲାଗି ନାଇଁ ଆସୁଥେ। କିନ୍ତୁ ଧୀରେ ଧୀରେ ସମୟା ବଦଲିଛେ, ବ୍ୟବସ୍ଥା ବି ବଦଲୁଛେ, ଆର୍ ଇନେ ଟୁକେଲ ମାନଙ୍କର ସୁବିଧା କେ ଧ୍ୟାନ ରଖାଯାଇକରି ଟଏଲେଟର ଭଲ ବ୍ୟବସ୍ଥା କରାଯାଇଛି। ସେନ୍ତା ଭଲ ପିଇବାର ପାଣିର ବ୍ୟବସ୍ଥା ବି କରାଯାଇଛି। ସ୍କୁଲର ଯେନ୍ ବଗିଚା ବାଗି ଅଛେ, ସେ ଭିତରେ ପିଇବାର ପାଣିର ବ୍ୟବସ୍ଥା କରାହେଇଛେ, ସେଟା ବି ପିଲାମାନଙ୍କର ଲାଗି ସୁବିଧା ହଉଛେ। ହେନ୍ତା ଯେନ୍ ମାନେ ନାଚ ଗୀତ କରବାର ଲାଗି ପସନ୍ଦ କରସନ୍, ତାଙ୍କର ଭିତରେ ଅଲଗା ପାଠ ପଢା ଛଡା ଅଲଗା କିଛି ପ୍ରତିଭା ଅଛି, ସେ ପ୍ରକାର ସୁଯୋଗ ସେମାନଙ୍କୁ ସ୍କୁଲନେ ଦିଆଯାଉଛି। ସେଟା ପାଠ ହଉ କି ଅଲଗା କିଛି ପିଲାଙ୍କର ଭିତରେ ପ୍ରତିଭା ଅଛି, ସବୁ ହିସାବେ ପିଲାଙ୍କର ବିକାଶ ହେଇପାରବା, ଗୁଣାତ୍ମକ ଶିକ୍ଷାର ମାନ ବଢବା ଆର୍ ଗାଁ ମାନଙ୍କୁ ସରକାରୀ ସ୍କୁଲ ମାନଙ୍କୁ ପଢୁଥିବାର ପିଲାମାନଙ୍କୁ ସେ ପ୍ରକାର ଭିତ୍ତିଭୂମି ମିଳିପାରବା। ସେଥିର୍ ଲାଗି ସ୍କୁଲନେ ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ସେଟା ସ୍କୁଲର ପରିବେଶ ହଉ କି କ୍ଲାସ ରୁମ ହଉ କି ସେଟା ପିଇବାର ପାଏନ୍ ହଉ କି ଟଏଲେଟ ହଉ, ସବୁକେ ନୂଆ କରାଯାଇଛେ ଆର୍ ବଦଲି ଯାଇଛେ ପତ୍ରାପାଲିର ଇ ସରକାରୀ ସ୍କୁଲର ଚିତ୍ର, ଯେନ୍ଟାକି କି ସ୍ଥାନୀୟ ଲୋକ ବି ବହୁତ ପସନ୍ଦ କରୁଛନ୍ ଆର୍ ଇନେ ପଢୁଥିବାର ପିଲାମାନେ ଆର୍ ତାଙ୍କୁ ପଢଉଥିବାର ଶିକ୍ଷକ ମାନେ ବି ବନେ ଉତ୍ସାହିତ ଅଛନ୍। ଆପଣମାନେ ପତ୍ରାପାଲିର ସ୍କୁଲକେ ଦେଖିକିରି କାଣା କହିବାର କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।